କେନ୍ଦ୍ରାପଡ଼ା ବିଜେଡ଼ି
ଆମେ ଆନନ୍ଦ ନିଶ୍ଚିତ ଭାବରେ
ଗୋଟେ ସ୍ୱତନ୍ତ୍ର ଅଧିବେଶନ ବିଜେଡ଼ି ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଏକ ସିଦ୍ଧାନ୍ତ ଘୋଷଣା କରାଯାଇଛି।
ସମୟ
ସେଥିପାଇଁ ମୁଁ ସମସ୍ତ ବିଜୁ ଜନତା ଦଳ ବିଧାନସଭା ପ୍ରାର୍ଥୀ ଓ ସଂସଦ ପ୍ରାର୍ଥୀଙ୍କ ତରଫରୁ ଧନ୍ୟବାଦ ଦେଉଛି ସମକ୍ଷ। ଏବଂ ସମସ୍ତେ ଆଜି ଗୋଟିଏ ନିଷ୍ପତ୍ତି ନେଇଛନ୍ତି, କେବଳ ବିଧାନସଭା ନୁହେଁ, ଲୋକସଭା, ଅର୍ଥାତ୍ ଯୋଡ଼ି ଶଙ୍ଖର ବିଜୟ ପାଇଁ ସାଧ୍ୟ ମତେ ଚେଷ୍ଟା କରିବେ। ଆଉ ମୁଁ ଜାଣେ ଯେ କେନ୍ଦ୍ରାପଡ଼ାରେ ବିଜେଡ଼ି ଅପରାଜୟ, ଗତ ତିନି ତିନିଟା ନିର୍ବାଚନ ତାହା ପ୍ରମାଣ ଦେଖିଛି। ଓଡ଼ିଶାରେ ମଧ୍ୟ ନବୀନଙ୍କ ନେତୃତ୍ୱରେ ବିଜେଡ଼ି ଅପରାଜୟ। ଅପରାଜୟର ହେତୁ କ'ଣ? ହେତୁ ହେଉଛି ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧା ଓ ସମ୍ମାନ। ଏବଂ ଅପରାଜୟର ହେବାର ହେତୁ ହେଲା ଯେ ସମସ୍ତ ବିଜେଡ଼ି ସମର୍ଥକ ବନ୍ଧୁମାନଙ୍କ ନିଷ୍ଠାପର ଉଦ୍ୟମ। ଏବଂ ଆଜି ତାହା ହିଁ ହେଇଛି। ଓକିଲ ବନ୍ଧୁମାନେ ଏକାଠି ହୋଇଛନ୍ତି। ଯେଉଁଠି ସବୁ ଶ୍ରେଣୀର ଲୋକ ସହଯୋଗ କରନ୍ତି, ସେଠି ଅସାଧ୍ୟ ମଧ୍ୟ ସମ୍ଭବ ହୋଇପାରେ, ସାଧିତ ହେଉଛି। ଆଉ ମୁଁ ଆଶାବାଦୀ, ନିଶ୍ଚିତ ଭାବେ କେନ୍ଦ୍ରାପଡ଼ାରେ ବିଜେଡ଼ିର ଯୋଡ଼ି ଶଙ୍ଖର ବିପୁଳ ବିଜୟ ବିରୋଧ କରିବା ସ୍ୱାଭାବିକ, କିନ୍ତୁ ଫଳାଫଳ କହିବ, ଜୁନ୍ 4 କହିବ ଏବଂ କେନ୍ଦ୍ରାପଡ଼ାବାସୀ କହିବ।
ଆଜି ଖୁସିର କଥା, ଆମର ବିଜୁ ଲିଗାଲ ଫ୍ରଣ୍ଟର ଏ ଯେଉଁ ଡି ପାଲେଷ୍ଟାର ହେଇଛି ଏବଂ ସେ ଜିଲ୍ଲାର, ଜିଲ୍ଲା ତ କହିବିନି, ଏମ୍ପି ସେଗମେଣ୍ଟ ସାତଟି ନିର୍ବାଚନ ମଣ୍ଡଳୀର ଏଠାରେ ଆଜି ପ୍ରୋଗ୍ରାମ ଥିଲା। ବିଜେଡ଼ି ଲିଗାଲ ଫ୍ରଣ୍ଟ ଜିଲ୍ଲାର ତାର ଦାୟିତ୍ୱ ନେଇଥିଲା। ଆବାହକ କରାଯାଇଥିଲା ବିଭୂଷଣ ଭୂଇଁଆ ଥିଲେ, ମୁଁ ଥିଲି କାର୍ଯ୍ୟକାରୀ ସଭାପତି ଏବଂ ଯେ ଆମର ରାଜ୍ୟ ଆବାହକ ମିଲନ କାନୁନଗୋ ଆସିଥିଲେ ଏବଂ ପ୍ରାର୍ଥୀ ଯିଏ ଥିଲେ ଗଣେଶ୍ୱର ବେହେରା, ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ, ଏବଂ ଯିଏ ଏମ୍ପି ପ୍ରାର୍ଥୀ ମଧ୍ୟ ବିଳମ୍ବରେ ଆସିଲେ ମଧ୍ୟ ଆସିପାରିବେ ବୋଲି ଫୋନ୍ ବି କରିଛନ୍ତି। କିନ୍ତୁ ଯାହା ହଉ, ଆଜି ପାଣ୍ଡିଆନ ସାର୍ଙ୍କର କିଛି ପ୍ରୋଗ୍ରାମ ଥିବାରୁ ବହୁ ଲୋକ ଟିକେ ଏପଟ ସେପଟ ହେଇଯାଇଛନ୍ତି। କିନ୍ତୁ ସମସ୍ତେ ଆଜି ଏଠି ନିୟମ କରି ଯାଇଛନ୍ତି ଯେ କି ଆମେ ଏ ଆସନ୍ତା ଜୁନ୍ 1 ତାରିଖ ଦିନ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀକୁ, ସାତଟି ନିର୍ବାଚନ ମଣ୍ଡଳର ପ୍ରାର୍ଥୀମାନଙ୍କୁ ଯୋଡ଼ି ଶଙ୍ଖରେ ଗୋଟେ ଏମ୍ଏଲ୍ଏ ପାଇଁ, ଗୋଟେ ଏମ୍ପି ପାଇଁ ନିଶ୍ଚିତ ଭାବରେ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବୁ ଏବଂ ବିପୁଳ ସଂଖ୍ୟାରେ ବିଜୟ ଲାଭ କରାଇବୁ ବୋଲି ପ୍ରତିଶ୍ରୁତି ଦେଇଛୁ।
ମୋଦିଜୀଙ୍କର ଯୋଉ ଲହର ଚାଲିଛି, ସେ ବାଜିବ?
ଏ ଲହର ଚାର ଚାଲିବ ନାହିଁ, କାହିଁକିନା ଇଏ ହେଉଛି ନବୀନ ଓଡ଼ିଶା। ଇଏ ହେଉଛି ନବୀନ ପଟ୍ଟନାୟକର ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଚାଲିଛି, ତାଙ୍କର ଯେଉଁଭଳି ଭାବରେ ସେ କାର୍ଯ୍ୟ କରୁଛନ୍ତି, ଜଣେ ଜନ୍ମ ହେଉଛି, ତା ମୃତ୍ୟୁ ପର୍ଯ୍ୟନ୍ତ ତାର ଯୋଜନା ହେଇଛି। ତେଣୁ ଏଭଳି ଯୋଜନାକୁ କେହି କରିପାରିବେନି। ଆଉ ନବୀନ ପଟ୍ଟନାୟକ ଯାହା କହନ୍ତି, "ଜାନ ଯାଏ ପର ବଚନ ନ ଯାଏ।" ଯାହା କହନ୍ତି ତାହା କରି ଦେଖାନ୍ତି। କିନ୍ତୁ ଯେତେବେଳେ ବି ଯାହା କୁହନ୍ତି, ନବୀନ ବାବୁ ସବୁବେଳେ ବିଜୟର ପଥରେ ରହିଛନ୍ତି ଏବଂ ସେ ତାଙ୍କୁ ଯିଏ ଛାଡ଼ିଛି ତାକୁ ଲୋକମାନେ ଛାଡ଼ିବେ। ଯିଏ ନବୀନ ପଟ୍ଟନାୟକକୁ ଛାଡ଼ିଲା, ତାଙ୍କୁ ଲୋକ ଛାଡ଼ିଲେ। ଯିଏ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିଲେ, ଲୋକ ତାଙ୍କ ସାଙ୍ଗରେ ରହିଲେ। ଇଏ ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁ ଦଳ ଯିଏ କହୁଛି ଜାତୀୟ ଦଳ, ତାଙ୍କର ପ୍ରାର୍ଥୀ କିଏ, ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ସେ କହିପାରିବେ? କହିପାରିବେ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ସେ କହିପାରିବେ, ମୋର ଅମୁକ ଲୋକ ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? କେହି କହିପାରିବେ ନାହିଁ। କିନ୍ତୁ ଆମେ ସମସ୍ତେ ଜାଣିଛେ, ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟ ଲାଭ କରିବେ ଏବଂ ସାତଟି ନିର୍ବାଚନ ଜୟଯୁକ୍ତ ନିଶ୍ଚିତ ହେବ।
ବୋଥ୍ ଏମ୍ଏଲ୍ଏ ଏମ୍ପିକୁ ଜିତେଇ ଆଣିବୁ, ସେଇ ପାଇଁ।
ଲହର ଚାଲିଛି ମୋଦିଙ୍କର।
ଆଜ୍ଞା।
ଲହରରେ ଶଙ୍ଖ ବାଜିବ ଆପଣ?
ନିଶ୍ଚିତ ବାଜିବ ଆଜ୍ଞା। ଦେଖନ୍ତୁ ଆପଣ, time will tail. ଏ ସବୁ ଚାଲିଛି, କିନ୍ତୁ time will tell. Consequences only time will tell. ଆମେ ଜିତିକି ଆସିବୁ।